ଆଜି ତା 4/5/2021 ସନ୍ଧ୍ୟା 5 ଘଟିକା ସମୟରେ କେଶରିୟା ହିନ୍ଦୁ ବାହିନୀ ପୁରୀ ଜିଲ୍ଲା ପକ୍ଷରୁ ଆଗକୁ ହେବାକୁ ଥିବା ଲକଡାଉନକୁ ଦୃଷ୍ଟିରେ ରଖି କିଛି ଗରିବ ଏବଂ ନିରାଶ୍ରୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବିକ ସ୍ମରଣିକା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖାଦ୍ୟ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେଶରିୟା ହିନ୍ଦୁ ବାହିନୀ ଜିଲ୍ଲା ଅଧ୍ୟକ୍ଷ ରାଜେଶ କୁମାର ନନ୍ଦ, ସାଧାରଣ ସମ୍ପାଦକ ଦାଶରଥୀ ମହାନ୍ତି, ବିଶୁଦ୍ଧାନନ୍ଦ ଜେନା, ରାଜେଶ ସାହୁ, ସିନ୍ଧୁଚରଣ ସୁବୁଦ୍ଧି, ବନ୍ଦିତା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସଞ୍ଜୟ ଦାସ ଏବଂ ଦିଲୀପ ଦାସ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରତି ମାସରେ କେଶରିୟା ହିନ୍ଦୁ ବାହିନୀ ଓ ପୁରୀ ଜିଲ୍ଲା ତରଫରୁ ସାମାଜିକ କାର୍ଯ୍ୟ ଜାରି ରହିବ ବୋଲି ଜିଲ୍ଲା ଅଧ୍ୟକ୍ଷ ରାଜେଶ କୁମାର ନନ୍ଦ ନିଜ ବକ୍ତବ୍ୟରେ କହିଥିଲେ। Bureau report, News One Odia.